ମୁନିଗୁଡ଼ା ପୋଲିସ ଦ୍ୱାରା ଏକ ଅଭିନବ ପ୍ରୟାସ। ଗଞ୍ଜେଇ ଚାଷକୁ ସମୂଳେ ବନ୍ଦ କରିବା ପାଇଁ ସ୍ଥାନୀୟ ଏସ୍ଡିପିଓ ଶ୍ରୀ ଆକାଶ ସାହୁ ଓ ଆଇଆଇସି ଶ୍ରୀମତୀ ସୁଜ୍ଞାନୀ ସାହୁଙ୍କ ନିର୍ଦ୍ଦେଶରେ ସମସ୍ତ ଷ୍ଟାଫ୍ ଓ ମୁନିଗୁଡ଼ା କଲେଜ ତଥା ହାଇସ୍କୁଲର କିଛି ଛାତ୍ରଛାତ୍ରୀଙ୍କ ସହିତ କରୋନା କଟକଣା ଭିତରେ ଏକ ରାଲି କରି ସାଧାରଣ ଲୋକଙ୍କୁ ଲିଫ୍ଟ ଦେଇ ଗଞ୍ଜେଇ କାରବାର ଓ ଗଞ୍ଜେଇ ଚାଷ ନ କରି ଅନ୍ୟାନ୍ୟ ଅର୍ଥକାରୀ ଫସଲ ଚାଷ କରି ନିଜକୁ ଓ ନିଜ ପରିବାରକୁ ସମ୍ମାନର ସହିତ ବଞ୍ଚିବାର ବାର୍ତ୍ତା ଦେଇଛନ୍ତି। ଗତ କିଛି ବର୍ଷ ହେଲା ମୁନିଗୁଡ଼ା ପୋଲିସ ପ୍ରାୟ 8000 କ୍ୱିଣ୍ଟାଲ ଗଞ୍ଜେଇ ସହିତ ଅନେକ ଦାମୀ ଗାଡ଼ି ଜବତ କରିଛନ୍ତି। କିନ୍ତୁ ଲୋକେ ସଚେତନ ନ ହୋଇ ଗଞ୍ଜେଇ ଚାଷ କରି ଉଭୟ ପୋଲିସ ଓ ନିଜ ନିଜ ପରିବାରର ମୁଣ୍ଡ ବ୍ୟଥାର କାରଣ ପାଲଟିଛନ୍ତି। ନିଜକୁ ମଧ୍ୟ ପୋଲିସ ରେକର୍ଡରେ ମାଫିଆ ବୋଲି ପ୍ରମାଣିତ କରୁଛନ୍ତି। ଚୋର ଭାବେ ଘୃଣ୍ୟ ପରିଚୟ ନେଇ ବଞ୍ଚିବାକୁ ପ୍ରସ୍ତୁତ ହେଉଛନ୍ତି ସେମାନେ। ଏଣୁ ସମାଜରେ ନିଜେ ସମ୍ମାନର ସହିତ ବଞ୍ଚି ଜୀବିକା ନିର୍ବାହ କରିବା ପାଇଁ ମୁନିଗୁଡ଼ା ପୋଲିସର ଏହି ପଦକ୍ଷେପକୁ ସାଧୁବାଦ ଦିଆଯାଇଥିବା ବେଳେ ଏହି କାର୍ଯ୍ୟକ୍ରମ ଆଗକୁ ଚନ୍ଦ୍ରପୁର ଓ ଡାଙ୍ଗସରଡା ଭଳି ଗଞ୍ଜେଇ ଚାଷର ଚରାଭୂଇଁରେ ସଚେତନତା ପାଇଁ ଅନେକ କାର୍ଯ୍ୟକ୍ରମ କରାଯାଇ ଲୋକମାନଙ୍କୁ ଭଲ ବାଟରେ ନେବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯିବାର ବ୍ୟବସ୍ଥା ରହିଛି ବୋଲି ଶ୍ରୀ ସାହୁ ଜଣାଇଛନ୍ତି।
ପୋଲିସ ଦ୍ୱାରା ଆଜି ଏକ ଅଭିନବ ଉପାୟରେ ଗଞ୍ଜେଇ ଚାଷ ଏବଂ ଗଞ୍ଜେଇ ମାଫିଆ ଦିନକୁ ଦିନ ବଢ଼ିବାରେ ଲାଗିଛି, ତାହା କେଉଁଭଳି ସର୍ବ ସମୂଳେ ନାଶ କରାଯିବ ତାହା ସଚେତନତା ବାର୍ତ୍ତା ଦେଇଛନ୍ତି, ଯାହାକି ଆଜି ମୁନିଗୁଡ଼ା ବସଷ୍ଟାଣ୍ଡ ଠାରୁ ମୁନିଗୁଡ଼ା ବ୍ଲକ ପର୍ଯ୍ୟନ୍ତ ଏକ ରାଲି ଦ୍ୱାରା ସଚେତନତା ବାର୍ତ୍ତା ଦେଇଛନ୍ତି। କଲେଜ ଛାତ୍ରଛାତ୍ରୀ ଏବଂ କଲେଜର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଟୋଟାଲ ମୁନିଗୁଡ଼ା ପୋଲିସ ଏକ ସଚେତନତା ବାର୍ତ୍ତା ଦ୍ୱାରା ଲୋକଙ୍କୁ ସଚେତନତା କରୁଛନ୍ତି। ଆଗାମୀ ଦିନରେ ସମୂଳ ଗଞ୍ଜେଇ ନାଶ କରି ପରିବା ଚାଷ କରି ଲୋକ ନିଜ ନିଜ ପନିପରିବା ଚାଷ କରି ନିଜ ପରିବାର ପରିପୋଷଣ କରିବା ପାଇଁ ଏକ ସଚେତନତା ବାର୍ତ୍ତା ଦେଇଛନ୍ତି।
ମୁନିଗୁଡ଼ାରୁ କ୍ଷମାସାଗର, ଅଜିତ ଗୌଡ଼ ଏବଂ ସୁରେନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।